ହେଉଛି ସୁରେଶ ମହାନନ୍ଦ ଆଜ୍ଞା। ମୁଁ ପଶ୍ଚିମ ଓଡିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ସମସ୍ୟା ଏଇଟା ଯେ ସାର୍, ଓଡ଼ିଶାରେ 17,500 କେନ୍ଦୁପତ୍ର ସିଜନାଲ କର୍ମଚାରୀ ଅଛନ୍, ଯେନ୍ମାନଙ୍କୁ 73 ସାଲରୁ ଜାତୀୟକରଣ ହେଲା ପରେ ଏମାନେ ଲଢ଼ି ଆସୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନକେ ୱାର୍କ ରେଗୁଲାର ନେଇ ହେବାର୍ 12 ମାସ ଲାଗି। କାହାକେ 4 ମାସ, କାହାକେ 6 ମାସ, କାହାକେ 8 ମାସ ଏନ୍ତା କାମ ମିଳୁଛେ ଆଉ ଦରମା ବି ଠିକ୍ ଟାଇମ୍ରେ ନେଇ ମିଲବାର୍। ତ ଯଦି ଏତ୍କି ଏତ୍କି ମାସ କରବେ ଆଉ ବାକି ଟାଇମ୍ ଯିବେ କେନେକେ? ଦାଦନ ଖଟି ଯାଉଛନ୍। ତ ସରକାରକୁ ଦାବି ଅଛେ, ଯେନୁ ରେଭିନ୍ୟୁ ଜେନେରେଟ୍ ହଉଛେ କେନ୍ଦୁପତ୍ରରୁ 400 କୋଟି, 500 କୋଟି ସରକାର ରାଜକୋଷକୁ ଯାଉଛେ, ଆଉ ଯେନ୍ମାନେ ଖରାରେ ପରିଶ୍ରମ କରି କରି ତାଙ୍କର ମାନେ ରକ୍ତକୁ ପାଣି କରି କରି ରେଭିନ୍ୟୁ ଦଉଛନ୍ ସରକାରକୁ, ରାଜକୋଷକୁ, ତ ସେମାନଙ୍କର ବିଷୟରେ ଚିନ୍ତା କରି କରି ଏମାନଙ୍କୁ 12 ମାସ କାମ ଦେବାର୍ ଲାଗି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଉଛୁ। ଆଉ ମୁଁ ଗୋଟେ ପ୍ରୋଜେକ୍ଟ ମଧ୍ୟ ଡିସେମ୍ବର 29 ତାରିଖ ଦିନ PCCF KL ଭୁବନେଶ୍ୱରରେ ଦେଇଥିଲି ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍ରେ ଦେଇଥିଲି। ତ ସେ ପ୍ରୋଜେକ୍ଟ ହେଉଛି ସାର୍, ହର୍ବାଲ ମେଡ଼ିସିନ ଆଉ ଗ୍ରୀନ୍ କସ୍ମେଟିକ୍ ହବ୍ ଯଦି କରାଯାଏ ଓଡ଼ିଶାରେ, ତାହେଲେ ଏଇ 17,500 କର୍ମଚାରୀ 12 ମାସ ଲାଗି ନିଯୁକ୍ତି ପାଇବେ। ତ ସେଇଟା ମଧ୍ୟ ସରକାର ତରଫରୁ କିଛି ଆମକୁ ପ୍ରତିଶ୍ରୁତି ନେଇ ମିଲବାର୍। ଆଜି ଏଇ ଜିଲ୍ଲାପାଳଙ୍କୁ ଆମେ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେମୁ ଆଉ ସେ ପ୍ରୋଜେକ୍ଟ ପ୍ରକଳ୍ପ ବି ପାସ୍ କରୁନ୍ ବୋଲି ଆମର ଦାବି ଅଛେ। ଆଉ 17,500 କର୍ମଚାରୀ ଯଦି ଆଜ୍ଞା ବାକି ଟାଇମ୍ ଭୁକେ ରହୁଛନ୍, ତାଙ୍କର ପରିବାର ଔଷଧ କିଣିବାକେ, ପଢ଼ାବାର୍ ଲାଗି ଫିଜ୍ ନେଇନ ବୋଲେ ଏଇଟା ଦୁଃଖର ବିଷୟ। ସରକାର ଗୋଟେ ଅକାମୀ ସରକାର ଭାବରେ ଜଣାଯିବା। ତ ଆମେ ତ ପ୍ରୋଜେକ୍ଟ ଦେଉଛୁ, ବଜେଟ୍ ମଧ୍ୟ ଅଛି ତାର, 866 କୋଟି ଟଙ୍କା ବଜେଟ୍ ବି ମୁଇଁ ବନେଇଛେ। ତ ସେ ଉପରେ ଯଦି ସରକାର ଚାହିଁବେ ଆମର ସାଙ୍ଗେ ଡିବେଟ୍ କରୁନ୍, ଚ୍ୟାଲେଞ୍ଜିଂ ଅଛେ। ଯଦି ପ୍ରୋଜେକ୍ଟ ଫେଲ୍ ହେଇଯିବା ବୋଲେ ଆମେ ଏଇ ଦାବିକେ ୱିଡ୍ର କରିଦେମୁ। କିନ୍ତୁ ସରକାର ଯଦି କାମ ଦେବାକେ ଚାହିଁବେ ବୋଲେ ବିଭିନ୍ନ ପ୍ରୋଜେକ୍ଟକେ ସେ ନୂଆ ହିସାବରେ କରି କରି ଲୋକଙ୍କୁ ଏନଗେଜ୍ କରିପାରିବେ। ତ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେମୁ ଆଉ 17,500 ଓଡ଼ିଶା କର୍ମଚାରୀ ଲାଗି ଆମେ 12 ମାସ କାମର ଦାବି କରୁଛୁ ଆଉ ନିଶ୍ଚିତ ଭାବରେ ଆଶା କରୁଛୁ। ଆଉ ଯଦି ନେଇ ହୁଏ ବୋଲେ ପୁରା ଟୋଟାଲ 17,500 କର୍ମଚାରୀ ଫେବୃଆରୀ 20 ତାରିଖ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯିମୁ ଆଜ୍ଞା।
ଯଦି ଆପଣ ଯେନ୍ ଦାବି ଯେନ୍ କରୁଛନ୍, ଦାବି ଯଦି ଗ୍ରହଣ ନାଇଁ କଲେ ସରକାର?
ଦାବି ଯଦି ଗ୍ରହଣ ନାଇଁ କରିବେ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ। ଯେହେତୁ ଫେବୃଆରୀ ମାସରୁ ଆମର ଗୁଛା କଟା ଷ୍ଟାର୍ଟ ହେସି କେନ୍ଦୁଲିପ୍ର, ଆଉ ଗୁଛା କଟା ଟୋଟାଲ ବନ୍ଦ କରିଦେମୁ। ଯଦି ନୋ ୱାର୍କ ନୋ ପେ ଦଉଛନ୍, ତ ଆମେ କାଁ କରି କାମ କରମୁ ଇନ?
ଫେବୃଆରୀରୁ ବନ୍ଦ କାମ।
ପୁରା ଫେବୃଆରୀରୁ ପୁରା ବନ୍ଦ କରମୁ। ସରକାର ଯଦି ଆମର କିଛି ନେଇ ଶୁଣବେ କି ପ୍ରତିଶ୍ରୁତି ନେଇ ଦେବେ ବୋଲେ ସମ୍ପୂର୍ଣ୍ଣ ଓଡ଼ିଶାର 17,500 କର୍ମଚାରୀ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକେ ଯିବେ।
ଆପଣ କେତେ ବର୍ଷ ହେଲା କାମ କରି ଆସିଛନ୍ ଆଉ ଆଗରୁ ଏନ୍ତା ଦାବିପତ୍ର ଜଣେଇଥିଲେ?
ଦେଖନ୍ତୁ ସାର୍, ଆଗରୁ ତ 73 ସାଲରୁ ଜାତୀୟକରଣ ହେଲା ପରେ ସଂଘର୍ଷ କରି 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 ଆସିଛନ୍ ବିଭିନ୍ନ ସଂଘମାନଙ୍କର ଦ୍ୱାରା। ଆଜି ଆମେ ପଶ୍ଚିମ ଓଡିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ସଂଘ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଜେକ୍ଟ ଆଉ ବଜେଟ୍ ଦେଲା ପରେ ଆଉ ଦାବି ପୂରଣ କରୁନ୍ ବୋଲିକରି 12 ମାସର ଆମେ ଦାବି କରୁଛୁ। ଆଉ ୟାର ଆଗରୁ ମଧ୍ୟ 2025ରେ ଆମେ ମୁଖ୍ୟମନ୍ତ୍ରୀକୁ ଲେଖିଥିଲୁ, ସେଥିର ଉପରେ କିଛି ରିପ୍ଲାଏ ନେଇ ଦେଲେ। ସରକାର ଯେହେତୁ ଶୁଣବାର୍ ନେଇ କିଛି, ଲୋକମାନଙ୍କୁ ଦାଦନ ଯୋନ୍ ବୋଲୁଛନ୍ ବୋଲେ ଆର୍ କାଣା କହିବେ? ତ ଯଦି ସରକାର ଦାଦନ ଯେଉଁ ବୋଲି ପାରୁଛନ୍, ତ କାମ ଦେବାର୍ ଲାଗି ତାଙ୍କର କାପାସିଟି ରହିବାର କଥା। ତ ଆମେ ଚ୍ୟାଲେଞ୍ଜ କରୁଛୁ, ସେ ପ୍ରୋଜେକ୍ଟକୁ ଆମକୁ ଡାକୁନ୍, ଆମେ ପ୍ରୋଜେକ୍ଟକୁ ବୁଝାମୁ ସରକାରକୁ ଆଉ ଗୋଟେ ପବ୍ଲିକ୍ ଭ୍ୟୁ ନିଆଯିବା ଯେ ପ୍ରୋଜେକ୍ଟ ଯଦି ଫେଲ୍ ଅଛେ ବୋଲେ ଆମର ଦାବିଟା ଆମେ ୱିଡ୍ର କରିନେଇଯିବୁ।
ତ ଆପଣଙ୍କ କହିବା ହିସାବରେ ଆପଣ କହିବେ ସରକାର 3 ମାସ କି 6 ମାସ କି ଯେନ୍ କାମ ଦେଉଛି, ବାକି ମାସଟା ବାହାରେ ଯିବାର କାମ କରିବ କହୁଛି ତ?
ତାର ଉଦ୍ଦେଶ୍ୟ ହେଟା ଏକା ଆଜ୍ଞା। ସିଧା ଯଦି ଆମର ଟେରିଟୋରିଆଲ ଡିପାର୍ଟମେଣ୍ଟ ଗୋଟେ ଅଛି ଫରେଷ୍ଟରେ, ଏଇ ଯେଉଁ କେନ୍ଦୁଲିପ୍ ମାନକେ ଯଦି ଟେରିଟୋରିଆଲରେ ମର୍ଜ କରିଦିଆଯିବା ହାତୀ ଖେଦା, ନିଆଁ ଲିଭା ଆଉ ନର୍ସରୀ ୱାର୍କରେ ବୋଇଲେ ବି ଲୋକ ଆଉ 2-4 ମାସ ଲେଖା କାମ ବଢ଼େଇ ଦେଲେ 12 ମାସ ହେଇଯିବା ଏମାନଙ୍କର। କିନ୍ତୁ ବିଲକୁଲ ଧ୍ୟାନ ହିଁ ନେଇ ଦେବା। କାଇଁ କରି ରକ୍ତ ଶୋଷଣ କରି ଏମାନେ ଯଦି ଖରାରେ ତରାରେ ହେଇକରି ରହୁଛନ୍ ଆଉ ରାଜକୋଷକେ 400 କୋଟି ଦିଆହେଉଛେ, ସିନା DFO, forester ସମସ୍ତେ, ଫରେଷ୍ଟ ମିନିଷ୍ଟର ଏମାନଙ୍କର ହିସ୍ସା ପାଉଛନ୍, କିନ୍ତୁ କର୍ମଚାରୀ କାଣା ପାଉଛେ? ଜିରୋ ପାଉଛେ, କିଛି ନେଇନ। ତାର ଦରମା ବି ଆଜି ଯଦି କାମ କରି କରି 1 ତାରିଖ ତକ୍ ତାଙ୍କର 2 ତାରିଖ ତକ୍ ଦରମା ମିଲବାର କଥା, 20 ତାରିଖ ତକ୍ ଜୁଗବାକେ ପଡ଼ୁଛେ। ତ ସେ ଯେନ୍ ଗ୍ୟାପ୍ ରହିଲା, ହେତ୍କି ଭିତରେ ଉଧାର ବାଢ଼ି କରି ରହିବେ ଲୋକ, ଇଣ୍ଟରେଷ୍ଟରେ ପଇସା ଆନବେ ଆର୍ ରହିବେ, ତ ସେ ପଇସା କିଏ ଦେବା? ଏନ୍ତା ହେଲେ ତ ଲୋକ ଆର୍ଥିକ ସଙ୍କଟରେ ଏକା ସୁସାଇଡ଼ କରିଦେବେ। ତାର ବଦଲା ଦାଦନ ଯାଉଛନ୍ ଲୋକ। ସରକାର ଏଇଟା କନସର୍ନ କରବାର କଥା, ଗୋଟେ ଡିପଲି ଚିନ୍ତା କରି କରି ଏ ବିଷୟରେ ଚିନ୍ତା କରି କରି ପ୍ରୋଜେକ୍ଟକୁ, ପ୍ରକଳ୍ପକୁ ଜଲ୍ଦି, ଯେତେ ଜଲ୍ଦି ହେବା ସେ ପ୍ରକଳ୍ପ ପାସ୍ କରି କରି ଏନଗେଜ୍ କରିଦେବାର କଥା 17,500 କର୍ମଚାରୀଙ୍କୁ।
ଗୋଟେ ଆଡ଼େ ସରକାର କହୁଛେ ଜନତାଙ୍କ ସରକାର, ତ ଆପଣ କେତେ ଆଶାବାଦୀ ଆପଣ କଥା ସ୍ୱୀକାର କରିବେ?
ଯେହେତୁ ଜନତା ତାହାକୁ ବସେଇଛନ୍ ଆଜ୍ଞା, ଆଉ ଜନତାର କଥା ନେଇ ସ୍ୱୀକାର କରିବେ, ସେ ବ୍ରିଟିଶ ଯୁଗ ଗଲା କି ସେ ରାଜା ମହାରାଜା ଯୁଗ ଗଲା, ଯେ ରାଜୁଡ଼ା ଶାସନ ଗଲା, ଏଇଟା ହେଉଛି ଡେମୋକ୍ରେସି କଣ୍ଟ୍ରି। ଯଦି ଆମ ଡେମୋକ୍ରେଟିର କଥା ନେଇ ଶୁଣବେ, ଗଣତନ୍ତ୍ରର କଥା ନେଇ ଶୁଣବେ ବୋଲେ ଲୋକମାନେ ତାହାକୁ ବି ଚୌକିରୁ ବାହାର କରିଦେବେ।
ଆଜ୍ଞା, ଗୋଟେ ଆଉ ଟିକେ ଆପଣ କହିଲେ ଯେ କେନ୍ଦୁଲିପ୍ଟା ଟେରିଟୋରିଆଲ ରହେ, ଆପଣ ବନ ବିଭାଗ ତିନିଟା DFO, ଗୋଟେ କେନ୍ଦୁଲିପ୍ DFO, ଗୋଟେ ଟେରିଟୋରିଆଲ DFO, ଗୋଟେ ବନ୍ୟପ୍ରାଣୀ DFO।
ୱାଇଲ୍ଡ ଲାଇଫ୍। Wild ଲାଇଫ୍ର।
ଆପଣ କହିଲେ କେନ୍ଦୁଲିପ୍ ଯୋଉ 4 ମାସ କଟିବେ, ବାକି ଯୋଉ ଟେରିଟୋରିଆଲ ଦେବେ, ତ ବିଭାଗ ତ ଅଲଗା ଅଲଗା ହେଇଗଲା।
ନାଇଁ, ବିଭାଗ
ଗୋଟେ, କିନ୍ତୁ DFO ତିନିଟା।
ନାଇଁ, ସେଇଟା ଦେଖନ୍ତୁ, ସେ ବିଷୟରେ ଡିସେମ୍ବର 29 ତାରିଖ ଦିନ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ PCCF ଉମାନନ୍ଦୁରୀଙ୍କ ସହିତ ଡିସ୍କସ୍ କରିଥିଲି ତାଙ୍କ ଅଫିସରେ।
କେମିତି ଆପଣ କନଭର୍ଟ କରିବେ?
ତ ସେ ମଧ୍ୟ କହୁଥିଲେ ଯେ ଟେରିଟୋରିଆଲରେ ଏହାକୁ ମର୍ଜ କରିବାର ଗୋଟେ ପ୍ଲାନ୍ ଚାଲିଛି।
କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଆସୁଛି। ତ ଯେଉଁ କେନ୍ଦୁ ଲିଫ୍ କେନ୍ଦୁପତ୍ର ହେଉଛି, ଫରେଷ୍ଟ ଅଣ୍ଡରରେ ହେଉଛି ନା, ଜଙ୍ଗଲ ଭିତରେ ଏକା କେନ୍ଦୁ ଲିଫ୍ ହେଉଛି।
ଲେଖିକି ଦେଲେ କି ଆପଣ ଲିଖିତ?
ଲିଖିତ ଆକାରରେ ଦିଆହେଇଛି।
କିଛି ଅଛି?
ଚିଠି ସେଇଠି ଦେଇଦେଇଛି ମୁଁ, ଆକ୍ଚୁଆଲି ମୁଁ ଆଣିନି ଆଜି, ତ ଅଫିସରେ ସେଇଟା ଅଛି ତାଙ୍କର, ମୋ ପାଖରେ ଅଛି। ତ ସେଇଟା ସେ ଆସୁରାନ୍ସ ଦେଇଛନ୍ତି ଯେ ଆମେ ମର୍ଜ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଇଟା ତ କେତେ ଦୂର ସମ୍ଭବ ଜଣାପଡ଼ିବନି। କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ପ୍ରକଳ୍ପ ଦେଇଛୁ ମ୍ୟାଡ଼ାମକୁ ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍ରେ, ସେଟାକୁ ଯଦି ସରକାର ଧ୍ୟାନ ଦେବେ ଆଉ ସେ ପ୍ରକଳ୍ପକୁ ଯଦି ପାସ୍ କରିବେ ବୋଲେ 17,500 କାଣା 35,000 ଲୋକ କାମ ପାଇବେ ଓଡ଼ିଶାରେ।
ଧନ୍ୟବାଦ।
Thank you.
ହେଉଛି ପ୍ରବୀଣ କୁମାର ସାହୁ, ମୁଁ କଟାପାଲି ସେକ୍ସନରୁ ଆସିଛି।
କାଣା କସନ୍, କାଁ ଆସିଥିଲେ ଏଟା?
ମୁଁ ଫଡ଼ି ସାଥୀ ଭାବରେ ଅଛି ଏବେ। ଆଉ ଆମର୍ କାମଟା ତାର୍ ମାନେ ବହୁତ କମ୍ ଦିନ ହେଉଛି, 3 ମାସ। ଆଉ ସେ 3 ମାସରେ ଆମେ ଫ୍ୟାମିଲି ଚଲେଇ ନାଇଁ ପାରବାର୍। ଆଉ କେନ୍ତା କରି ସରକାର ଆମକୁ 12 ମାସ ଦେବେ, ସେଇଟା ଆମେ ଚାହୁଁଛୁ। ଆମର୍ ଫ୍ୟାମିଲି ମାନଙ୍କୁ ମଧ୍ୟ ଭଲ୍ ହେବା। ଆଉ ଏଇଟା ହେଉଛି ଆମର୍ ଦାବି ଆଜ୍ଞା।
ଯେ ଆପଣ ଯେନ୍ତା କହିଲେ 3 ମାସ ଖାଲି କାମ ଦଉଛନ୍, ତ ବାକି ମାସେ ଆପଣ କାଣା କରୁଛନ୍?
ଦାଦନ ଖଟି ଯିବାର୍କେ ଆମେ ବାଧ୍ୟ ହେଉଛୁ ଆଉ ଯାଉଛୁ। ଲେବର୍ କାମ ବି ଯାଉଛୁ, କିଏ ଡାକଲା କିଏ ନାଇଁ, ବାହାରକେ ବି ମଧ୍ୟ ଯାଉଛୁ।
ଆଜି କାହିଁ ଆସିଛନ୍, କାଣା ଦାବି ରହିଛି?
ଆଜି ଆମର୍ ଲାଗି ଆଇଛୁ, ଆମର୍ କେନ୍ଦୁପତ୍ର ଲିଭ୍ରେ ଯେନ୍ କାମ କରୁଛୁ ଆମେ 12 ମାସ ଲାଗି ଆମେ ଆଇଛୁ ଇନକେ। ଆଉ ସେ 12 ମାସଟା ଯଦି ସରକାର ଆମକୁ କରେଇ ନେତେ ବୋଲେ ବହୁତ ଭଲ୍ ହେତା।
ତ ଆପଣ କେନ୍ଦୁପତ୍ର ଲିଫ୍ଟ ଯେନ୍ କାମ କରୁଛନ୍, କେତେ ଆପଣ ଟଙ୍କା ପାଉଛନ୍ ଆପଣ ଦିନକର?
ମୁଇଁ ଦିନକ ମଜୁରୀ ଆଜ୍ଞା ମୋର୍ 410 ଟଙ୍କାରୁ 15 ଟଙ୍କା ଭିତରେ ହେଉଛି।